ପ୍ରକୃତିର ରୂପ ଖୁବ୍ ଲୋଭନୀୟ ଓ ଆକର୍ଷଣୀୟ। ମନୋରମ ପ୍ରାକୃତିକ ପରିବେଶରେ କିଛି କ୍ଷଣ ବିତାଇଲେ ଜୀବନର ସବୁ ଦୁଃଖ ଶୋକ ଭୁଲି ହୋଇଯାଏ। ତେବେ ଶାନ୍ତ ପ୍ରକୃତି ଯେତେବେଳେ ଅଶାନ୍ତ ହୋଇଉଠେ, କେହି ମୁହୂର୍ତ୍ତରେ ସବୁ କିଛିକୁ ଛାରଖାର କରିଦିଏ। ବନ୍ୟା, ବାତ୍ୟା, ଭୂମିକମ୍ପ ଓ ବାଦଲଫଟା ବର୍ଷା ଗୋଟିଏ ଗୋଟିଏ ପ୍ରାକୃତିକ ବିପତ୍ତି। ପ୍ରକୃତିର ତାଣ୍ଡବ ମଣିଷର ଜୀବନ ଓ ଜୀବିକାକୁ ଉଜାଡ଼ି ଦିଏ। ପ୍ରକୃତିର କୋପ ଆଗରେ ସମସ୍ତେ ଅସହାୟ ହୋଇପଡ଼ନ୍ତି। ମଣିଷ ଯେତେ ଶିକ୍ଷିତ ଓ ଆଧୁନିକ ହେଲେ ମଧ୍ୟ ପ୍ରକୃତିର ଭୟଙ୍କର ରୂପକୁ ସାମ୍ନା କରିପାରେ ନାହିଁ। ପ୍ରାକୃତିକ ବିପତ୍ତି ମଧ୍ୟରୁ ବାଦଲଫଟା ବର୍ଷା ଅନ୍ୟତମ। ଅଚାନକ ବାଦଲଫଟା ବର୍ଷା ମଣିଷର ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ପକାଏ। ବାଦଲ ଫାଟିବା ଯୋଗୁଁ ହଠାତ୍ ମୂଷଳ ଧାରାରେ ବର୍ଷା ହୋଇଥାଏ ଆଉ ପ୍ରବଳ ବର୍ଷା ଯୋଗୁଁ ସୀମିତ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ବାଦଲଫଟା ବର୍ଷା ଯୋଗୁଁ ଜଳର ସ୍ରୋତ ଏତେ ପ୍ରଖର ଥାଏ ଯେ ନିମିଷକ ମଧ୍ୟରେ ଘରଦ୍ୱାର, ଦୋକାନ, ଗାଡ଼ି ମଟର ସବୁ କିଛି ଭସାଇ ନିଏ ମଣିଷ ଏବଂ ଜୀବଜନ୍ତୁଙ୍କୁ। ବନ୍ୟାର ବିଭୀଷିକା ଆଗରେ ନିରୁପାୟ ହୋଇପଡ଼େ ମଣିଷ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବାଦଲଫଟା ବର୍ଷା ଏବଂ ପ୍ରବଳ ବର୍ଷା ମଧ୍ୟରେ କ'ଣ ପାର୍ଥକ୍ୟ? ଦର୍ଶକ ବନ୍ଧୁ, କୌଣସି ସ୍ଥାନରେ ବୃଷ୍ଟିପାତ ପରିମାଣକୁ ସାଧାରଣତଃ ମିଲିମିଟର ଏକକରେ ପ୍ରକାଶ କରାଯାଏ। ଏହି ଏକକରେ ବୃଷ୍ଟିପାତ ସମେତ 1 ବର୍ଗ ମିଟର ଅଞ୍ଚଳ ଉପରେ 1 ଲିଟର ବର୍ଷା ଜଳ ସଂଗୃହୀତ ହେଲେ ତାହାକୁ 1 ମିଲିମିଟର ବୃଷ୍ଟିପାତ ବୋଲି ଧରାଯାଏ। ଘଣ୍ଟାକୁ ବୃଷ୍ଟିପାତ ପରିମାଣ 2.5 ମିଲିମିଟର କିମ୍ବା ତାଠାରୁ କମ୍ ହେଲେ ତାହାକୁ ସ୍ୱଚ୍ଛ ବର୍ଷା, 2.5 ମିଲିମିଟରରୁ 10 ମିଲିମିଟର ମଧ୍ୟରେ ସୀମିତ ରହିଲେ ମଧ୍ୟମ ବର୍ଷା, 10 ମିଲିମିଟରରୁ 50 ମିଲିମିଟର ମଧ୍ୟରେ ରହିଲେ ଭାରୀ ବର୍ଷା ଏବଂ 50 ମିଲିମିଟରରୁ ଅଧିକ ହେଲେ ପ୍ରବଳ ବର୍ଷା ବୋଲି କୁହାଯାଏ। ମାତ୍ର କୌଣସି ସ୍ଥାନରେ ଏକ ଘଣ୍ଟା ସମୟ ମଧ୍ୟରେ 100 ମିଲିମିଟର କିମ୍ବା ତାଠାରୁ ଅଧିକ ପରିମାଣରେ ବର୍ଷା ହେଲେ ତାହାକୁ ପାଣିପାଗ ବିଜ୍ଞାନର ପରିଭାଷା ଅନୁଯାୟୀ ବାଦଲ ଫାଟିବା ବୋଲି କୁହାଯିବ। ଅର୍ଥାତ୍ କୌଣସି ସ୍ଥାନରେ ବୃଷ୍ଟିପାତକୁ ବାଦଲ ଫାଟିବା କୁହାଯିବା ପାଇଁ ହେଲେ ପ୍ରବଳ ବର୍ଷା ପରିସ୍ଥିତି ସମୟରେ ହେଉଥିବା ବୃଷ୍ଟିପାତ ପରିମାଣର ଦ୍ୱିଗୁଣିତ କିମ୍ବା ତାଠାରୁ ଅଧିକ ବର୍ଷା ହୋଇଥିବା ଆବଶ୍ୟକ। ତେବେ ବିଶ୍ୱର ସବୁଠାରୁ ପ୍ରଳୟଙ୍କାରୀ ବାଦଲଫଟା ବର୍ଷା 1972 ନଭେମ୍ବର 26 ତାରିଖର ଆଟଲାଣ୍ଟିକ୍ ମହାସାଗରର କାରିବିଆନ୍ ସାଗର ମଧ୍ୟରେ ଅବସ୍ଥିତ ଫ୍ରାନ୍ସ ଶାସିତ ଏକ ଦ୍ୱୀପପୁଞ୍ଜ ଗୁଆଡେଲୁପ୍ର ବସେଟେରେ ଦ୍ୱୀପରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ମାତ୍ର ଏକ ମିନିଟ୍ ସମୟ ମଧ୍ୟରେ 38.10 ମିଲିମିଟର ପରିମାଣର ବୃଷ୍ଟିପାତ ରେକର୍ଡ କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।